ଆମର ଲୋକ ଯେଉଁମାନେ ବିଭିନ୍ନ ଆଡ଼ୁ ଛୁଟିକିରି ଆସୁଥାନ୍ତି, ଯେଉଁମାନେ ସବୁ ଆସି ପହଞ୍ଚିବା ପାଇଁ ଉତ୍ସୁକ ଥାନ୍ତି, ଜାଣି ଶୁଣିକିରି ତାଙ୍କୁ ହଇରାଣ କରି, ଗାଡ଼ିକୁ ଅଟକେଇ, ବିଭିନ୍ନ ଜାଗାରେ ତାଙ୍କୁ ମିସବିହେଭ୍ କରି, ବିଭିନ୍ନ ଜାଗାରେ ତାଙ୍କୁ ଧମକେଇ, ଏ ଦମନଲୀଳା ଗତକାଲି ରାତିରୁ ଆରମ୍ଭ ହୋଇଛି। ବନ୍ଧୁଗଣ, ଏ କମ୍ପ୍ଲେନ୍ କରିବା ପାଇଁ ଆମେ ବାଧ୍ୟ ହେଲୁ ଏଇଥିପାଇଁ ନା ପୋଲିସ ବର୍ତ୍ତମାନ କୋମନା କେବଳ ନୁହେଁ, ନୂଆପଡ଼ାରେ ସରକାରୀ ପକ୍ଷର ଗୁଣ୍ଡା ପରି କାମ କରୁଛି। ଆଜି ଆମେ ଆସିଥିଲୁ ମାନନୀୟ ସିଇଓଙ୍କ ପାଖକୁ। ଆପଣ ଜାଣିଛନ୍ତି ଯେ ଆଜି ଆମର ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର କୋମନା ଗସ୍ତ ଥିଲା। ମିଟିଂ ଅତି ଚମତ୍କାର ମିଟିଂ, ମ୍ୟାସିଭ୍ ସପୋର୍ଟ। ବିଭିନ୍ନ ସମୟରେ ଲୋକେ ଆଜି ଆଶାଠୁ ଅଧିକ ଲୋକ ଆସିକି ପହଞ୍ଚିଲେ ସେଠି। କିନ୍ତୁ ଦୁଃଖର କଥା ଯେ ଆଜି ମଧ୍ୟ କଲେକ୍ଟର ଶ୍ରୀ ମଧୁସୂଦନ ଦାସ ଏବଂ ଏସ୍ପି ଅମୃତପାଲ ସିଂ, ୟାଙ୍କର ନିର୍ଦ୍ଦେଶକ ପୁଣି କିଏ ନା ନିର୍ଦ୍ଦେଶକ ହିମାଂଶୁ ଲାଲଙ୍କର ପ୍ରତ୍ୟକ୍ଷ ଆଉ ପରୋକ୍ଷ ଇନଭଲଭମେଣ୍ଟରେ ସେମାନେ ଆଜି ଯେଉଁ ହଇରାଣ ହରକତ ଆମ କାଡରମାନଙ୍କୁ କରିଛନ୍ତି ବିଭିନ୍ନ ବାଟରେ, ଆମେ ତ ଆଶ୍ଚର୍ଯ୍ୟ ଯେ ବାଡ଼ ହେଇକିରି ତୁମେ କ୍ଷେତକୁ ଖାଇବ। ବିଭିନ୍ନ ସମୟରେ ତୁମର ଦାୟିତ୍ୱ ଯେ ତମେ ରହିଛ ନିୟମ କାନୁନକୁ କେମିତି ବାଲାନ୍ସଡ ୱେରେ ତାକୁ କ୍ୟାରି ଆଉଟ୍ କରିବ, ତାକୁ ବାଲାନ୍ସ ତ ଦୂରର କଥା, ଆପଣ ଜାଣି ଜାଣିକିରି ଆମର କର୍ମୀ, ଆମର ଲୋକ ଯେଉଁମାନେ ବିଭିନ୍ନ ଆଡ଼ୁ ଛୁଟିକିରି ଆସୁଥାନ୍ତି, ଯେଉଁମାନେ ସବୁ ଆସି ପହଞ୍ଚିବା ପାଇଁ ଉତ୍ସୁକ ଥାନ୍ତି, ଜାଣି ଶୁଣିକିରି ତାଙ୍କୁ ହଇରାଣ କରି, ଗାଡ଼ିକୁ ଅଟକେଇ, ବିଭିନ୍ନ ଜାଗାରେ ତାଙ୍କୁ ମିସବିହେଭ୍ କରି, ବିଭିନ୍ନ ଜାଗାରେ ତାଙ୍କୁ ଧମକେଇ, ଏ ଦମନଲୀଳା ଗତକାଲି ରାତିରୁ ଆରମ୍ଭ ହୋଇଛି। ବନ୍ଧୁଗଣ, ଏ କମ୍ପ୍ଲେନ୍ କରିବା ପାଇଁ ଆମେ ବାଧ୍ୟ ହେଲୁ ଏଇଥିପାଇଁ ନା ପୋଲିସ ବର୍ତ୍ତମାନ କୋମନା କେବଳ ନୁହେଁ, ନୂଆପଡ଼ାରେ ସରକାରୀ ପକ୍ଷର ଗୁଣ୍ଡା ପରି କାମ କରୁଛି। ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି, ଆଗ ଛାତ୍ର ସଭାପତିକୁ ଉଠାଗଲା, ବାଧ୍ୟ କରିକିରି ଜଏନ୍ କରାଗଲା ଭାରତୀୟ ଜନତା ପାର୍ଟିରେ। ପରବର୍ତ୍ତୀ ଅବସ୍ଥାରେ ଆମର ଯିଏ ଶୀର୍ଷ ନେତୃତ୍ୱ, ଯିଏ ହେଉଛନ୍ତି ପିଏସିର ମେମ୍ବର, ଯିଏ ଦଳର ଟପ୍ ଲିଡର ଶ୍ରୀ ପ୍ରଣବ ପ୍ରକାଶ ଦାସକୁ ଡେଲିବରେଟଲି ଗୋଟେ ମିଛ ଏଫଆଇଆର୍ ଫାଇଲ୍ କରାଗଲା, ସେ ଜାଗାରେ ନଥାଇକିରି ଫାଇଲ୍ ହେଲା। ଆଉ ତାପରେ ସବୁଠାରୁ ଦୁଃଖ, ଆଜି ଗୋଟେ ମିଟିଂ, ଗୋଟେ ଫେୟାର ୱେରେ ମିଟିଂ ଚାଲିବା କଥା, ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରି ଯଦି କଲେକ୍ଟର ନିଜେ ଡିଷ୍ଟର୍ବ କରିବ ଏବଂ ଜାଣିଶୁଣିକିରି ଯଦି କହିବାକୁ ଉଦ୍ୟମ କରିବେ ଯେ ବିଜେଡ଼ିର ମିଟିଂ ଭଣ୍ଡୁର ହଉ, ମୁଁ କେବଳ ତାଙ୍କୁ ଏତିକି କହିବି, ଆପଣ ହୁଏତ ଚାଟୁକାରିତା କରିପାରିଥାନ୍ତି, ମାନେ ଶ୍ରୀ ମଧୁସୂଦନ ଦାସକୁ ଆମର କେବଳ ଟିପ୍ପଣୀ ଯେ ଆପଣ ଚାଟୁକାରିତା କରୁଥାଇ ପାରନ୍ତି, କିନ୍ତୁ ଲୋକେ ଭଲ ପାଆନ୍ତି ବିଜେଡ଼ିକୁ, ଲୋକେ ଭଲ ପାଆନ୍ତି ନବୀନ ବାବୁଙ୍କୁ। ନ୍ୟାଚୁରାଲି ଏ ନିର୍ବାଚନ ଆମର ନିର୍ବାଚନ। ଆପଣ ବିଜେପିର ଯଦି ହାତବାରିସ ହେଇ ଭାବୁଥିବେ ଯେ ବିଜୁ ଜନତା ଦଳର କିଛି ପ୍ରୋବ୍ଲେମ୍ ହେବ, ସେ ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଯେଉଁ ଟାଇପ୍ର ଭାୟୋଲେସନ୍ କରୁଛନ୍ତି ନିଜେ କଲେକ୍ଟର ମହୋଦୟ, ଯେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ କମିଟିର ଯେ ସର୍ବୋଚ୍ଚ କର୍ମକର୍ତ୍ତା, ଆମେ ଆସିଥିଲୁ ସିଇଓଙ୍କ ପାଖରେ ତାଙ୍କ ବିଷୟରେ କମ୍ପ୍ଲେନ୍ କରିବା ପାଇଁ। ସିଇଓ ଗୋଟେ ପେସେଣ୍ଟ ହିୟରିଂ ଦେଲେ ଏବଂ ଇମିଡ଼ିଏଟଲି ତା ଉପରେ ତର୍ଜମା କରି ଆକ୍ସନ୍ ନେବେ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।